ଭାରତରେ ମହିଳାମାନଙ୍କର ମତଦାନ ହାର ଅନ୍ୟ ବିକାଶଶୀଳ ଦେଶଗୁଡ଼ିକ ତୁଳନାରେ କମ୍ ରହିଛି। ଅଶିକ୍ଷା, କୁସଂସ୍କାର ଓ ଗମନାଗମନର ଅସୁବିଧା ଯୋଗୁଁ ଅଧିକ ସଂଖ୍ୟକ ଭୋଟ କେନ୍ଦ୍ରଗୁଡ଼ିକ ପ୍ରତି ଆକର୍ଷିତ ହେଉନାହାନ୍ତି। ତେଣୁ ଏ ଦିଗରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ନିର୍ବାଚନ କମିଶନ। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ କେନ୍ଦ୍ର ନିର୍ବାଚନ କମିଶନଙ୍କ ଡାଇରେକ୍ଟର ଜେନେରାଲ ଅକ୍ଷୟ ରାଉତଙ୍କୁ ଭେଟିଛନ୍ତି ଆମର ସ୍ୱତନ୍ତ୍ର ପ୍ରତିନିଧି ସଂଗ୍ରାମ କେଶରୀ ଷଡ଼ଙ୍ଗୀ।
ବିକଶିତ ହେଉଛି। ପ୍ରତିଟି କ୍ଷେତ୍ରରେ ଭାରତ ବିକାଶର ଶୀର୍ଷକୁ ଛୁଇଁବା ପାଇଁ ଚେଷ୍ଟା କରୁଛି। ଅର୍ଥନୈତିକ, ସାମାଜିକ, ରାଜନୈତିକ ପ୍ରତି କ୍ଷେତ୍ରରେ ଭାରତ ବିକାଶ ଲାଭ କରୁଛି। କିନ୍ତୁ ଆଉ ଗୋଟିଏ ଦିଗରେ ଦେଖାଯାଇଛି ଯେ ସାମାଜିକ କ୍ଷେତ୍ରରେ ଭାରତର ବିକାଶ ହାର ଟିକେ ଧୀମା ରହିଯାଉଛି। ଯଦି ନିର୍ବାଚନ ଦୃଷ୍ଟିକୋଣରୁ ବିଚାର କରାଯିବ, ତାହେଲେ ବୁଥ ପ୍ରତି ମତଦାତାଙ୍କର ଆକର୍ଷଣ ଏତେଟା ଅଧିକ ପରିଲକ୍ଷିତ ହେଉନି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ନିର୍ବାଚନ କମିଶନରଙ୍କର ଡାଇରେକ୍ଟର ଜେନେରାଲ ଶ୍ରୀଯୁକ୍ତ ଅକ୍ଷୟ ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କନକ ଟିଭିକୁ ଏବଂ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ବୁଥ ପ୍ରତି ଭୋଟରମାନେ ଆକର୍ଷିତ ନ ହେବାର, ଅଧିକ ସଂଖ୍ୟକ ଭୋଟର ଆକର୍ଷିତ ନ ହେବାର କାରଣ କ'ଣ, ବିଶେଷ କରି ମହିଳା ଭୋଟର?
ଆପଣ ଯାହା କହିଲେ ସତ କଥା କହିଲେ। ଭାରତ ହେଉଛି ଦୁନିଆର ସବୁଠାରୁ ବଡ଼ ଲୋକତନ୍ତ୍ର। କିନ୍ତୁ ସବୁଠାରୁ ବଡ଼ ଲୋକତନ୍ତ୍ର ହେବାରେ କିଛି ବାହାଦୁରୀ ନାହିଁ। ସବୁଠୁ ବଢ଼ିଆ ଲୋକତନ୍ତ୍ର ହେବା ଦରକାର। ସବୁଠୁ ବଢ଼ିଆ ଲୋକତନ୍ତ୍ର ହେବା ପାଇଁ ଗୋଟେ ପରିପୂର୍ଣ୍ଣ ଭାଗିଦାରୀ ଦରକାର। ସମସ୍ତେ ଯେଉଁମାନେ ଇଲେକ୍ଟ୍ରାଲ ରୋଲରେ ଆସିବା ଦରକାର, ଯେଉଁମାନଙ୍କର ସେଥିପାଇଁ କ୍ୱାଲିଫିକେସନ ଅଛି, ସେମାନେ ସମସ୍ତେ ଆସିବା ଦରକାର ଭୋଟର ଲିଷ୍ଟରେ ଏବଂ ଯେଉଁମାନେ ଭୋଟର ଲିଷ୍ଟରେ ଆସିଲେ ସମସ୍ତଙ୍କୁ ଭୋଟ ଦେବା ଦରକାର। ତାହେଲେ ଯାଇ ଲୋକତନ୍ତ୍ର ପରିପୂର୍ଣ୍ଣ ହେବ। ଏବଂ ଇଲେକ୍ସନ କମିଶନ ଏଇ 3-4 ବର୍ଷ ହେଲା ଦେଖୁଛି, ଏଇ ଜିନିଷଟାକୁ ବେଶୀ ସିରିୟସଲି ଦେଖୁଛି।
ଗୋଟିଏ ଦୃଷ୍ଟିରୁ ବିଚାର କଲେ କୁହାଯାଉଛି ଯେ ଅଶିକ୍ଷା, କୁସଂସ୍କାର, ଗମନାଗମନର ସୁବିଧା ରହୁନି ବୁଥ ପ୍ରତି, ସେଥିପାଇଁ ଭୋଟରମାନେ, ବିଶେଷ କରି ମହିଳା ଭୋଟରମାନେ ଆକର୍ଷିତ ହେଉନାହାନ୍ତି ଭୋଟ ଦେବା ପାଇଁ। କିନ୍ତୁ ଆଉ ଗୋଟେ ପଟେ ଦେଖିଲେ ଜଣାପଡୁଛି ଯେ ବଡ଼ ବଡ଼ ସହରରେ, ମେଟ୍ରୋ ସହରରେ, ମେଟ୍ରୋ ସହରର ଭିଆଇପି ରହୁଥିବା ଏରିଆରେ ମଧ୍ୟ ମତଦାନ ହାର କମ୍ ରହୁଛି। କଣ ହେଇପାରେ କାରଣ?
ସେଟା ହେଉଛି ନାରୀମାନେ ପଛରେ ରହିଯାଉଛନ୍ତି। 2 ନମ୍ବର କଥା ହେଲା ଯେଉଁମାନେ ଯୁବବର୍ଗ, ମାନେ ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ମାନେ ଦେଶରେ ଆପଣ ଭାବନ୍ତୁ କନଷ୍ଟିଟ୍ୟୁସନର ଯେଉଁମାନେ ଫାଉଣ୍ଡିଂ ଫାଦର୍ସ କେତେ ବଡ଼ ଗୋଟେ ସେମାନେ ରେଭଲ୍ୟୁସନ କରିଥିଲେ। ପ୍ରଥମେ ତ ଅନ୍ୟ ଦେଶମାନଙ୍କ କମ୍ପାରିଜନରେ 21 ବର୍ଷରେ ଆପଣଙ୍କୁ ଭୋଟ ଦେବାର ସେମାନେ ଗୋଟେ କ୍ଷମତା ଦେଇଥିଲେ। ସେଟା ଗୋଟେ ବଡ଼ ବୈପ୍ଳବିକ ଜିନିଷ। ଆମେ ଏଟାକୁ ଆଜି ଛୋଟ ବୋଲି ଭାବୁଛନ୍ତି 2013ରେ, କିନ୍ତୁ ବୈପ୍ଳବିକ। ତାପରେ କଣ କରାହେଲା ନା ଏଟାକୁ 18 କରିଦିଆଯାଉ ପରେ, ତାମାନେ ଏଟା ଆହୁରି ଯୁବକମାନଙ୍କୁ ଶକ୍ତି ଦିଆହେଲା। କିନ୍ତୁ ସେଥିରେ ଲାଭ କଣ?
ଆଚ୍ଛା, ଜଣେ ଓଡ଼ିଆ ହିସାବରେ ଓଡ଼ିଶାର ମତଦାନ ହାରକୁ ଆପଣ କେମିତି ଦେଖୁଛନ୍ତି? ଯଦି 2004 ବିଧାନସଭା ନିର୍ବାଚନ କଥା କୁହାଯିବ, ତାହେଲେ ମହିଳାମାନେ ଏଠି 44% ମତଦାନ ହେଇଥିଲା, କିନ୍ତୁ 2009ରେ ଖୁବ୍ ଉତ୍ସାହପ୍ରଦ ହେଇଥିଲା, 55%କୁ ବୃଦ୍ଧି ପାଇଥିଲା। ତ ଏହି ହାର ଯଦି ବଜାୟ ରହେ, ତାହେଲେ ଓଡ଼ିଶାରେ ମତଦାନ ହାର ମହିଳାମାନଙ୍କର ବିଶେଷ କରି ଗୋଟେ ଅଧିକ ହେବ ବୋଲି ଆଶା କରାଯିବ କି?
ମୁଁ ଆପଣଙ୍କୁ କହୁଛି, ଏକ ସମୟରେ ଓଡ଼ିଶାର ଭୋଟିଂଟାକୁ ଗୋଟେ ମଡରେଟ୍ ଲେବୁଲ ଦିଆଯାଇ ପାରୁଥିଲା ଏବଂ ୱିମେନ୍ ମାନଙ୍କର ଭୋଟିଂ ଆପଣ ଯାହା କହିଲେ ଟିକେ ବିକଶିତ ହେଇଥିଲା, ଟିକେ ବେଶୀ ହେଇଥିଲା ଗତ ଇଲେକ୍ସନରେ। କିନ୍ତୁ ଆଜି ଯୋଉ ସ୍ୱିପ୍ କାର୍ଯ୍ୟକ୍ରମ ଦ୍ୱାରା ଭାରତର ବିଭିନ୍ନ ଷ୍ଟେଟ୍ରେ ଆପଣ ଏବେ ଦେଖିଥିବେ ଛତିଶଗଡ଼, ମଧ୍ୟପ୍ରଦେଶ, ମିଜୋରାମ, ଦିଲ୍ଲୀ, ରାଜସ୍ଥାନ। ରାଜସ୍ଥାନ ଇତିହାସରେ ପ୍ରଥମ ଥର ପାଇଁ 75-76% ୱିମେନ୍ ମେନ୍ଙ୍କ ଆଗକୁ ଚାଲିଗଲେ। ଯେମିତି ଭାବରେ ଭୋଟିଂର ଭାଗିଦାରୀ ବଢିଛି ଏବଂ ଭାରତ ନିର୍ବାଚନ ଆୟୋଗର ଆଶା, ଭରସା ଏବଂ ଭବିଷ୍ୟତ ଯୋଜନା ଯେମିତି ଭାବରେ ବଢି ଚାଲିଛି ଏବଂ ଲୋକମାନେ ଯେମିତି ଭାବରେ ଯୋଗଦାନ କରୁଛନ୍ତି, ଏଥିରେ ଆଉ ଓଡ଼ିଶାର ଯୋଉ ନମ୍ବର ଥିଲା ସେ ନମ୍ବର ଆଉ ବିଶେଷ ଭାବରେ କୁହାଯିବନି। ଓଡ଼ିଶାକୁ ଯଦି ଗୋଟେ ଇଭେନ୍ ମଡରେଟ୍ ଲେଭେଲରେ ମେଣ୍ଟେନ୍ କରିବାକୁ ପଡିବ, ତାହେଲେ ବହୁତ ଆଗକୁ ଯିବାକୁ ପଡିବ।
ଆଚ୍ଛା, ଓଡ଼ିଶାରେ ଆମ ଓଡ଼ିଶା ପରି କିଛି ସଂଗଠନ ଅଛନ୍ତି ଯେଉଁମାନେ ରକ୍ତଦାନ ଏବଂ ଭାଷା କାର୍ଯ୍ୟକ୍ରମ ସହିତ ମତଦାନ ଉପରେ ମଧ୍ୟ କାର୍ଯ୍ୟକ୍ରମ ବହୁତ ହାତକୁ ନେଉଛନ୍ତି, ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରୁଛନ୍ତି ଯେ ଅଧିକରୁ ଅଧିକ ଲୋକ ମତଦାନ କେନ୍ଦ୍ରକୁ ଆସନ୍ତୁ ଏବଂ ମତାଧିକାର ତାଙ୍କର ସାବ୍ୟସ୍ତ କରନ୍ତୁ। ଆଚ୍ଛା, ଏମିତି କିଛି ସଂଗଠନ ପାଇଁ ନିର୍ବାଚନ କମିଶନରଙ୍କର କିଛି ପ୍ରୋତ୍ସାହନ ବ୍ୟବସ୍ଥା କିଛି ଅଛି କି?
ବିଲକୁଲ ଅଛି, ବିଲକୁଲ ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି ଯେ ଭାରତ ନିର୍ବାଚନ ଆୟୋଗ ସମ୍ପୂର୍ଣ୍ଣ ଭାବରେ ଏଇ ଜିନିଷଟାକୁ ବୁଝି ନେଇଯାଇଛି ଯେ ଏଇ ଭୋଟର ପାର୍ଟିସିପେସନ କିମ୍ବା ଭୋଟର ମାନଙ୍କର ଭାଗିଦାରୀ, ସିଟିଜେନ ମାନଙ୍କର ଭାଗିଦାରୀ ନିର୍ବାଚନ ପ୍ରକ୍ରିୟାରେ ଏବଂ ଲୋକତାନ୍ତ୍ରିକ ପ୍ରକ୍ରିୟାରେ, ଏଇଟା ନିଜେ ଆମର କାଳି କଲମ ଅର୍ଡରରେ ହେବ ନାହିଁ। ଏଇଟା ପାଇଁ ସମସ୍ତଙ୍କୁ ଧରି ନେଇ ଯିବାକୁ ପଡିବ। କାହାକୁ ଧରିବେ ଆପଣ? ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟକୁ ଧରିବେ, କେନ୍ଦ୍ରୀୟ ହୁଅନ୍ତୁ, ଷ୍ଟେଟ୍ ହୁଅନ୍ତୁ। ତାପରେ ଅର୍ଗାନାଇଜେସନ୍ସକୁ ଧରିବେ, ଇଭେନ୍ ୟୁଏନଡିପି, ୟୁଏନ୍ ଅର୍ଗାନାଇଜେସନକୁ ଧରିବେ। ତାପରେ ଆପଣ ଯୋଉଟା କହିଲେ ସେଟା ହଉଛନ୍ତି ସିଭିଲ ସୋସାଇଟି ଅର୍ଗାନାଇଜେସନ ବା ଏନଜିଓ। ତାପରେ ମିଡିଆ, ଆପଣମାନେ ତ ସବୁ ଅଛନ୍ତି ଆମ ସାଙ୍ଗରେ। ଆପଣମାନେ ନଥିଲେ କଣ ହବ? ଆପଣଙ୍କ ନିଜର ଏଡିଟୋରିଆଲ ଟାଇମ ଏବଂ କମର୍ସିଆଲ ଟାଇମ ଏଥିରୁ ବାହାର କରି ଆମ ସହିତ କାମ କରିବାକୁ ପଡିବ ଆଜ ଏ ପାର୍ଟନର। ତାପରେ ସିଭିଲ ସୋସାଇଟିର କହିଲେ ଆମେ ସେଥିପାଇଁ କମିଶନ ଏବେ ଫ୍ରେମୱାର୍କ ଆନାଉନ୍ସ କରିଛି। ସିଭିଲ ସୋସାଇଟି କଣ କି କି କାମରେ, କି କି ପ୍ରକ୍ରିୟାରେ ଆମ ସହିତ କାମ କରିପାରିବେ, ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ ଫ୍ରେମୱାର୍କ କରାଯାଇଛି, ସିମ୍ପଲ, ବହୁତ ସିମ୍ପଲ।
ଓଡ଼ିଶାର ଅଧିକାଂଶ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ। ସେଠି ଲୋକମାନେ ବେଶୀ ପାଠ ପଢି ନାହାନ୍ତି, ତାଙ୍କ ପାଖରେ ସଂସ୍କାର ଏତେ ନାହିଁ ବୋଲି କୁହାଯିବ। କିନ୍ତୁ ଅନେକ ସମୟରେ ଦେଖାଯାଉଛି, ଆଦିବାସୀ ଲୋକ ହେଲେ ମଧ୍ୟ, ଉପାନ୍ତ ଅଞ୍ଚଳରେ ରହୁଥିଲେ ମଧ୍ୟ ସେମାନେ ମତଦାନ କେନ୍ଦ୍ରକୁ ଆସନ୍ତି। କିନ୍ତୁ ଅନେକ ସମୟରେ ମତଦାନ ଯୋଉ ଭୋଟର ଲିଷ୍ଟ ଥାଏ, ସେ ଭିତରେ ତାଙ୍କର ନାଁ ନଥାଏ, ଭୋଟର ଆଇଡେଣ୍ଟି କାର୍ଡ ସେମାନଙ୍କୁ ମିଳିନଥାଏ, ତ ସେମାନେ ବାଧ୍ୟ ହୋଇକି ଫେରିକି ଯାଆନ୍ତି ଭୋଟ ନ ଦେଇପାରି। ତ ଏଇ କଥାଟାକୁ ବନ୍ଦ କରିବା ପାଇଁ କଣ ଉଦ୍ୟମ କରାଯାଉଛି?
ବହୁତ ବଡ଼ ଉଦ୍ୟମ କରାଯାଉଛି। ଏଇଟା ଭାରତ ସାରା ଏ ବର୍ଷ ନିର୍ବାଚନ ଯୋଉ ଭୋଟର ଲିଷ୍ଟ ବା ଇଲେକ୍ଟ୍ରାଲ ରୋଲ, ଆମେ କହୁ ଇଲେକ୍ଟ୍ରାଲ ରୋଲ, ବିଭିନ୍ନ ଲୋକ ବିଭିନ୍ନ ତାକୁ ଭାବରେ କହିଥାନ୍ତି ଭୋଟର ଲିଷ୍ଟ। ସେ ଭୋଟର ଲିଷ୍ଟକୁ ସଠିକ କରିବା ପାଇଁ ଏବଂ ଯୋଉମାନେ, ଦିଟା କଥା, ଯୋଉମାନଙ୍କ ନାଁ ରହିବା ଉଚିତ ନୁହଁ ତାଙ୍କ ନାଁ ବାହାରେ ଯିବା ଉଚିତ, ଯୋଉମାନଙ୍କ ନାଁ ରହିବା ଉଚିତ ସେମାନଙ୍କ ନିହାତି ରହିବା ଦରକାର। ଭୋଟର କାର୍ଡ ଆପଣ ଧରି ଯିବେ, ସେଦିନ ଇଲେକ୍ଟ୍ରାଲ ରୋଲରେ ନାମ ନଥିବ ଭୋଟର ଷ୍ଟେସନରେ। ଏଇ ଟାଇପର ଘଟଣା ମଝିରେ ମଝିରେ ହଉଛି। କିନ୍ତୁ ଏଇଗୁଡାକୁ କରିବା ପାଇଁ ପୁରା ଡୋର ଟୁ ଡୋର ଏନକ୍ୱାରି ହେଇକରି, ଆଉଟରିଚ୍ ମେଜର୍ସ ଲୋକଙ୍କ ପାଖରେ ନିଆ ହେଇ ଏବଂ ଲୋକଙ୍କର ବାରମ୍ବାର ତାକୁ ପବ୍ଲିସାଇଜ କରାହେଇ କେମିତି ଭାବରେ ଲୋକଙ୍କୁ କହିଦିଆଯିବ ଯେ ତମେ ନିଜର ଇଲେକ୍ଟ୍ରାଲ ରୋଲଟାକୁ ଦେଖିନିଅ। ବିଭିନ୍ନ ପ୍ରକାର ଗୋଟେ ଭୋଟର ସ୍ଲିପ୍ ଆମର କାର୍ଯ୍ୟକ୍ରମ ବାହାର କରାହେଇଛି ଏବଂ ଡୋର ଟୁ ଡୋର ପୁଣି ସମରି ରିଭିଜନ ଆଜିକାଲି ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଯଦି ଦରକାର ହୁଏ ପୁଣି ସ୍ପେଶାଲ ସମରି ରିଭିଜନ ହୁଏ। ଏମିତି ଟୁ ମେକ୍ ସିଓର କି ଯୋଉ ଲୋକମାନେ ରହିବା କଥା ତାଙ୍କ ନାଁ ନିହାତି ରହୁ। ଏବଂ ବାରମ୍ବାର ଆମର ଯୋଉ ବୁଥ ଲେଭେଲ ଅଫିସର, ଆମର ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର ଏ ଦିଗରେ ସକ୍ରିୟ ଅଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ଆହୁରି ବି ସକ୍ରିୟ ହେବେ।